ଆସନ୍ତାକାଲିଠୁ ଯେହେତୁ ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏହି ଅଧିବେଶନ 29 ଦିନ ଧରି ଚାଲିବ। ତେଣୁ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭା ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। Dog squad, bomb squad, snake helpline, ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ବିଧାନସଭା ଭିତରେ ଏବଂ ବାହାରେ ନିୟୋଜିତ କରାଯିବ। ବିଧାନସଭା ଚାରିପଟେ ଜଗି ରହିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। 5ଟି ଅସ୍ଥାୟୀ ପୋଲିସ କ୍ୟାମ୍ପ ହାଉସ୍ ମଧ୍ୟ ନିର୍ମାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, ଆସନ୍ତାକାଲିଠାରୁ ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଧାରଣା ଦିଆଯିବ। ତେଣୁ ଇଏ ସବୁକୁ ନେଇ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଧାନସଭାର ଯେଉଁ ରହିଛି ଚତୁଃପାର୍ଶ୍ୱ ରହିଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ତାର ଟିକେ ଦୃଶ୍ୟ ମୁଁ ଦେଖିବାକୁ କହିବି କ୍ୟାମେରା ପର୍ସନ ପ୍ରଭାସକୁ, ଯେ ଯେଉଁ ଜାଗାରେ ନିଜେ ମୁଖ୍ୟମନ୍ତ୍ରୀ ଏବଂ କାଲି ଯେତେବେଳେ ରାଜ୍ୟପାଳ ଆସି ପହଞ୍ଚିବେ, ରାଜ୍ୟପାଳଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପରେ ସେ ସିଧାସଳଖ ଏଇ ରାସ୍ତା ଦେଇ ଭିତରକୁ ଯିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ନିଜେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ଆଡ଼ିସନାଲ କମିଶନର, ଏମାନେ ସମସ୍ତେ ବର୍ତ୍ତମାନ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଇଏ ହେଉଛି ସେଇ ବିଧାନସଭା ଭିତରର ଦୃଶ୍ୟ, ଯେଉଁଠି ଆଡ଼ିସନାଲ କମିଶନର, କମିଶନର ଏବଂ ଡିସିପି ଇଏ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ତନ୍ନ ତନ୍ନ କରି ଦେଖି ଯେଉଁ ବିଭାଗର ଯେଉଁ ଅଧିକାରୀ ଯେଉଁ ଦାୟିତ୍ୱରେ ରହିଛନ୍ତି ତାକୁ ସେମାନେ ପଚରା ପୁଚରା କରୁଛନ୍ତି, ଦାୟିତ୍ୱ କ'ଣ ରହିଛି ତୁମର, ତୁମେ ଦାୟିତ୍ୱରେ ତୁମେ କ'ଣ ଏଠାରେ କେଉଁ କାର୍ଯ୍ୟରେ ନିୟୋଜିତ ରହିଛ ଏବଂ ଏ ଭିତରକୁ ଯିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି।
ଏଇଟା ଏଇ
ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ପୋଲିସ କମିଶନର ନିଜେ ଏଠାରେ ଠିଆ ହେଇଛନ୍ତି। ତୁ ଏପଟକୁ ଆସୁନୁ, ଆରେ ତୁ କାହିଁ ପେଲି ଅଛୁ, ତୁ ଏପଟକୁ ଆସୁନୁ। ସୁରକ୍ଷା ବ୍ୟବସ୍ଥା କ'ଣ?
ବିଧାନସଭାର ଯେଉଁ ଆମ ବଜେଟ ଅଧିବେଶନ ଅଛି ତା ପାଇଁ ଆଜି ସେରିମୋନିଆଲ ସିକ୍ୟୁରିଟି ଏବଂ ସେଫ୍ଟି ବ୍ୟବସ୍ଥା ଏଟା ଆଜି ଇନ୍ ପ୍ଲେସ୍ ଅଛି। ତାର ରିହର୍ସାଲ ଚାଲୁଛି। ରିହର୍ସାଲରେ ଆମେ ଯେଉଁ ସେରିମୋନିଆଲ ବ୍ୟାଣ୍ଡ ଅଛି ତାକୁ ଆମେ ଦେଖିଲୁ, ସେମାନେ କ'ଣ କେମିତି କ'ଣ ଏଟା କରୁଛନ୍ତି ପରଫର୍ମାନ୍ସ। ଏବଂ 35 ପ୍ଲାଟୁନ୍ ଫୋର୍ସ ଆଉ ପାଖାପାଖି 100 ପାଖାପାଖି ଅଫିସର୍ସ ଏଠି ବାହାର ଏଟା ପ୍ରେମାଇସ୍ରେ, ଗେଟ୍ରେ ଏବଂ ଅନ୍ୟାନ୍ୟ ଜାଗା ଏଟା OLA ସିକ୍ୟୁରିଟିରେ ମୁତୟନ ରହିବେ। ଏହା ପାଇଁ STU ବି ଡିଜିଗ୍ନେଟ୍ କରାଯାଇଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ରହିବେ। QRT, 7 ଜାଗା QRT ଅଛନ୍ତି, 7ଟା QRT plain କ୍ଲାଥର ସଫିସିଏଣ୍ଟ ପିପୁଲ ଡିପ୍ଲୟ କରାଯାଇଛନ୍ତି। ଏହାଦ୍ୱାରା ସୁଚାରୁ ଭାବରେ ଆମର ବଜେଟ ଅଧିବେଶନ ଚାଲିବ।
ପୋଲିସ କମିଶନରଙ୍କ ସୂଚନା ଆପଣମାନେ ଶୁଣୁଥିଲେ। ଯେହେତୁ ବିଧାନସଭାର ବଜେଟ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ବିଧାନସଭା ପାଲଟିବ ଅଭେଦ୍ୟ ଗଡ଼। ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।